ନମସ୍କାର, ମୁଁ ବଳରାମ ଦାସ, ଅନ୍ତରର କବିତା ଚ୍ୟାନେଲ ତରଫରୁ ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋ କବିତାର ଶୀର୍ଷକ ସାଇଲେଣ୍ଟ ରଜ ପର୍ବ। ଏଥର ବନସ୍ତେ ଡାକିବନି ଗଜ, ରଜ ଭଳି ରଜ ଲାଗିବନି ବାଗ, ହେବେ ନାହିଁ କେହି ସଜବାଜ। ଦୋଳି ଓହଳି ରହିଛି ଗଛରେ, ନାନା ରଙ୍ଗେ ଫୁଲ ହୋଇଛି ସଜା। ବାଜିବନି ବାଜା, ମେଳା ମହୋତ୍ସବ, ଏକାଠି ହେବେନି ସାଙ୍ଗ ହୋଇ ଖେଳ, ସତର୍କ କରାଇଛନ୍ତି ଆମ ରାଇଜର ରାଜ। କୁମାରୀଙ୍କ ପର୍ବ ବରଷକେ ଥରେ, ଖୁସି ବାସି ହୁଅନ୍ତି ସଭିଏଁ ଦଳେ ବଳେ। ନାନା ରଙ୍ଗର ସଜେଇ ହୋଇ ମନ ଫୁଲାଣିଆ ଗୀତ ଗାଇଥାନ୍ତି ବୁଲି ବୁଲି ସାହି ସାହି। ସତରେ ଏ ବର୍ଷ ରଜ ପର୍ବ ହୋଇଛି ଖଟା, ପର୍ବରେ ଲାଗିଛି କରୋନା ଅଠା। ଗାଁ ଠାକୁରାଣୀ ମଣ୍ଡପ ଆଜି ଶୂନଶାନ ଦେଖାଯାଉଛି। ତାସ ମାଡ଼ ନାହିଁ, ପୁଚି ଖେଳ ନାହିଁ, ନାହିଁ କବାଡ଼ି, ନାହିଁ ବୋହୂଚୋରି ଖେଳ। ବରଗଛ ତଳେ କୋଳାହଳ ନାହିଁ, ଗୀତ ନାଚ ନାହିଁ, ସେଠି କାହାର ନାହିଁ ବି ଛାଇ। ମେଳ ମେଳ ହୋଇ କେତେ ଯେ ଖେଳନ୍ତି, ଜଣା ପଡ଼େ ନାହିଁ ବେଳ। ସତରେ ଏଥର ରଜ ପରବ ହୋଇଛି ଖଟା, ପର୍ବରେ ଲାଗିଛି କରୋନା ଅଠା। ଆସୁନାହିଁ ମାମୁଁ ଘର, ଆସୁନାହାନ୍ତି ଦୂର ବନ୍ଧୁ କୁଟୁମ୍ବ। ଋତୁରାଜ ବସନ୍ତ ହୋଇଛି ଆଜି ଶାନ୍ତ, ତରୁବନ ସବୁ ସ୍ଥିର ଭାରାକ୍ରାନ୍ତ। ପିଠାପଣା ବାସୁନାହିଁ, ବାସୁନାହିଁ ଆମ୍ବ ପଣସ। ଗାଁଠୁ ସହର ବଜାର ଦୋକାନ ହାଟ ବାଟ ଖାଁ ଖାଁ, କେଉଁଠି ବି ଦେଖାଯାଉନାହାନ୍ତି ଲୋକ। ସତରେ ଏ ବର୍ଷ ରଜ ପର୍ବ ହୋଇଛି ଖଟା, ପର୍ବରେ ଲାଗିଛି କରୋନା ଅଠା। ଓଡ଼ିଆଙ୍କ ପର୍ବ, ସଂସ୍କୃତି, ପରମ୍ପରା, ଓଡ଼ିଆଙ୍କ ମନ ପ୍ରାଣ, ସେ ବି ଆଜି ହୋଇଛି ମ୍ରିୟମାଣ। ରଜପାନ ଆଜି ସଜ ହେବ ନାହିଁ, ଡରରେ ମାଧିଆ ଭାଇ ଦୋକାନ ଖୋଲୁନାହିଁ। ସତରେ ଏ ବର୍ଷ ରଜ ପର୍ବ ହୋଇଛି ଖଟା, ପର୍ବରେ ଲାଗିଛି କରୋନା ଅଠା। ପାନ ଖାଇ ପିକକୁ କେତେ କରିଥାନ୍ତି ନାଲି, ପିକ ଗୁଡ଼ିକ ଆଜି ସମସ୍ତେ କହନ୍ତି ରଙ୍ଗହୀନ ବୋଲି। ଫିକା ଆଜି ମୌସୁମୀର ରଙ୍ଗ, ନାହିଁ ପବନରେ ଆଜି ସୁଗନ୍ଧ। ଉଡ଼ୁନାହିଁ ଗେଣ୍ଡାଳିଆ, ଝାଡ଼ୁନାହିଁ ପର, କୁହୁ କୁହୁ ଶୁଭୁନାହିଁ କୋଇଲିର ମଧୁର ସ୍ୱର। ଦିଶୁନାହିଁ ପ୍ରଥମ ରଜର ଆକାଶରେ ଇନ୍ଦ୍ରଧନୁର ମନୋହର ଚିତ୍ର। ସବୁ ତ ହୋଇଛି ବିଚିତ୍ର। ସତରେ ଏ ବର୍ଷ ରଜ ପର୍ବରେ ହୋଇଛି ଖଟା, ପର୍ବରେ ଲାଗିଛି କରୋନା ଅଠା।